ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଟିକେ ଘରକୁ ଆସିଛି। ବର୍ତ୍ତମାନ ଆସିଛି ସୋରିଷ ବିଲକୁ ଟିକେ ସ୍ପ୍ରେ କରିବା ପାଇଁ। ଦେଖିପାରୁଥିବେ, ସୋରିଷ ପାଚିଗଲାଣି। ଏଇଟା ଆମର ଦିଆହେଇଛି ଏଇ ବିଲଟା, ଦେଖିପାରୁଥିବେ ସମସ୍ତେ। ଏଇଟା ଫୁଲ ଅଛି ଟିକେ ଟିକେ, ମାନେ ତାର ଫଳ ଧରି ଆସିଲାଣି, ସେତେ ଭଲସେ ହେଇନି। କିନ୍ତୁ ଏପଟେ ଗୋଟେ ଦେଖେଇବି ଆପଣଙ୍କୁ, ଏଇଟା ପୁରା ମାନେ ପାଖାପାଖି ପାଚିଗଲାଣି, ଦେଖିପାରୁଥିବେ। ଇଏ ଆଗରୁ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖେଇଥିଲି ଜଷ୍ଟ ଫୁଲ ହେବା ଟାଇମ୍ରେ, ଏବେ ପ୍ରାୟ ଫଳ ହେଇଗଲାଣି, ଦେଖିପାରୁଥିବେ। ବିଲରେ ସ୍ପ୍ରେ ହେବ। ଭାଇ ଏଇଠି ଅଛନ୍ତି, ସେ ବର୍ତ୍ତମାନ ଚାଣ୍ଡୁ। ବର୍ତ୍ତମାନ ଆମ ବିଲରେ ସ୍ପ୍ରେ ହେବ, ଏବେ ଔଷଧ ଏବେ ଦିଆହେବ। ହଁ, ତୁ ଲିଆ ଶୁଣୁ, କୋନ କରି ଯିବି, କେଉଁ ପଟରୁ ଦେବ ସେଇଟା?
ସେଇପଟୁ।
ସୁବିଧା ନା। ସେ ପାଟିରେ କାହିଁ କାମୁଡ଼ୁଛ? ଭଲସେ ଖୋଲ। ହଁ, ସେଇଠି ହଁ। ବର୍ତ୍ତମାନ ସେ ସୋରିଷ କେମିତି ଖୋଲିବ? ନାଇଁ, ଯାବା ପାଇଁ କ'ଣ ଔଷଧ ଦେଉଛ? କେମିତି କ'ଣ କୁହ, କ'ଣ ପାଇଁ ଦେଉଛ ଔଷଧ? ଦେଖିକି ଖୋଲ। ସେ ଯାବା ପାଇଁ ଗୋଟେ ଔଷଧ ଆଣା ହେଇଥିଲା, ତାପରେ ବି ସେଇପଟ ସାଇଡ଼୍ ଆଡ଼କୁ ଛାଡ଼ିନି ଭଲସେ, ତ ସେଇଥିପାଇଁ ଆଉ ଗୋଟେ ଏଇଠି ଜଣେ ସେ ଔଷଧ ଦୋକାନୀ ସେ ଭାଇ ଅଛନ୍ତି, ସେ କହିଲେ କି ଆଉ ଗୋଟେ ଔଷଧ ସେଥିରେ ମିକ୍ସିଂ କରିକି ପକା ଦେଲେ ଛାଡ଼ିବ। ତ ସେଇଥିପାଇଁ ଅଣା ହେଇଛି। ଅଣା ହେଇକି ସେଥିରେ ତାକୁ ଭଲ ଭାବରେ ସେ ଗୋଳେଇକି ଏବେ ସ୍ପ୍ରେ ହେବ। ନାଇଁ, କହ, କ'ଣ କହିବୁ କହ। ଚାହା ଟିକେ। ବର୍ତ୍ତମାନ ସ୍ପ୍ରେ ଡ୍ରମ୍ ବର୍ତ୍ତମାନ ରେଡ଼ି, ଏବେ ଦିଆହେବ। ଏବେ ବର୍ତ୍ତମାନ ଏଇ ବିଲରେ ଯେଉଁ ଆମର ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏ ସୋରିଷ ବିଲ ମଝିରେ ଗୋଟେ ମାନେ ଡ୍ରେନ୍ ସିଷ୍ଟମ୍ ଗୋଟେ କରାହେଇଛି, ମାନେ ତା ଭିତରେ ପଶିକି ଆରାମସେ ସ୍ପ୍ରେ କରିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ସେ ଦୁଇଟା ବାଡ଼ି ନେଇକି ଡ୍ରେନ୍ ଭଳିଆ କରିଦେଇଛି। ତ ମଝିଆ ଭାଇ ଆସୁଛି ସେପଟେ, ସେ ସ୍ପ୍ରେ କରି କରି ଆସୁଛି, ତାହେଲେ ସୁବିଧା ହେବ ଟିକେ, ନହେଲେ ଏପଟେ ଗଛ ସବୁ ଭାଙ୍ଗିଯିବ। ତାପରେ ବି ଦେଇ ହେବ, କିନ୍ତୁ ଗଛ ସବୁ ଭାଙ୍ଗିଯିବ, ତ ସେଇଥିପାଇଁ ତ ତା ଭିତରେ ଗୋଟେ ଡ୍ରେନେଜ୍ ଭଳିଆ କରିଦେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଭଲ ହେଇଛି ମଧ୍ୟ ସୋରିଷ। ଏଇପଟକୁ ଗଛ ସବୁ ପତଳା ଥିଲା, କିନ୍ତୁ ବହୁତ ଗହଳିଆ ହେଇଗଲାଣି। ତ ଦେଖିପାରୁଥିବେ, ସେପଟେ ଭାଇ ବର୍ତ୍ତମାନ ସ୍ପ୍ରେ କରି କରି ଆସୁଛନ୍ତି। ସେପଟେ ସଞ୍ଜ ନଈ ଆସିଲାଣି, ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି। ତ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଛି ସୋରିଷ। ବର୍ତ୍ତମାନ ଭାଇ ବର୍ତ୍ତମାନ ସ୍ପ୍ରେ କରୁଛନ୍ତି। କ'ଣ ହେଲା? କୋଉଠି ଭାବୁଛୁ କି? ଭଣଜା, ସେ ବାଡ଼ି ଦିଟା ଏଇଠି ରଖିଦେଇଛି, ହେଲା, ଏଇଠି ଅଛି।
ଗଛ ଯାହା ବି ହେଇଛି ବହୁତ ସୁନ୍ଦର ହେଇଛି, ଭଲ ହେଇଛି, ଏତେ ବି ମାନେ ଖରାପ ବି ହେଇନି। ଯାହା ବି ହେଇଛି ବହୁତ ଭଲ ବି ହେଇଛି, ଭଲ ବି ହେବ ବୋଲି ବି ଆଶା ଅଛି। ତ ଏଇ ଟାଇମ୍ରେ ସ୍ପ୍ରେ କଲା ମାନେ ତ ସାଙ୍ଗମାନେ କ'ଣ ହେବ ନା, ଯାହା ବି ଯେଉଁ ପୋକ ମୁକ ସବୁ ଅଛି ଏସବୁ ନଷ୍ଟ ହେଇଯିବ। ସେସବୁ ମରିଗଲେ ଆମର ଫଳ ଯେଉଁ ଧରିଛି ଗଛରେ, ସେ ଫଳଟା ଭଲସେ ପୌଷ୍ଟିକ ହେବ। ଦେଖିପାରୁଥିବେ ଆପଣମାନେ ଏ ଯେଉଁ ସୋରିଷ, ତ ଏଇ ଯେଉଁ ଶୁଣ୍ଠି ଏଗୁଡ଼ା ଟିକେ ଏବେ ସ୍ପ୍ରେ କରିଦେଲା ମାନେ ଟିକେ ଭଲସେ ହେଇଯିବ। ତ ସେଇଥିପାଇଁ ଏବେ ସ୍ପ୍ରେ କରାହେଉଛି। ଏଠି ପାଖାପାଖି ହଁ 1 ଏକର ଉପରେ ହେଇଯିବ ଏରିଆ ଆମର ଯେଉଁ ସୋରିଷ ଦିଆହେଇଛି। ବହୁତ ବଡ଼ ଏରିଆରେ ହେଇଛି ସୋରିଷ, ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ। ସେ ଯେଉଁ କହୁଥିଲେ ମାନେ ବହୁତ ବଡ଼ ଏରିଆରେ ସୋରିଷ ଦିଆହେଇଛି, ପାଖାପାଖି ହଁ 3-4 ଏକର ହେଇଯିବ। ଦେଖନ୍ତୁ ସେ ଏରିଆରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଚଢ଼େଇ ସବୁ ଉଡ଼ୁଛି, ମାନେ ପୋକ ସବୁ ଖାଉଛନ୍ତି ବୋଧେ, ଦେଖିପାରୁଥିବେ। ତ 3-4 ଏକର ଏରିଆ ଜାଗାରେ ବୋଧେ ସୋରିଷ ଚାଷ ହେଇଛି। ଗୋଟେ ଗୋଟେ ସାଇଡ଼୍ରେ ଫୁଲ ମାନେ ଫଳ ପୁରା ଧରିଗଲାଣି, ଆଉ ଗୋଟେ ସାଇଡ଼୍ରେ ଫୁଲ ଅଛି ମଧ୍ୟ ଏବେ। ଏଇଟା ଆମ ଜମି, ଏଥିରେ ଆମ ସୋରିଷ ଦିଆହେଇଛି। ଏପଟେ ଅଲଗା ଲୋକ ଜଣଙ୍କର। ଗୋଟେ ପୋକ ଖାଉଛି ନା ଚଢ଼େଇ ଗୁଡ଼ା? ହଁ, ଏତେ ଜୋର ଉଡ଼ୁଛି ନାହିଁ, ଭାରି ଜୋରସେ ଉଡ଼ୁଛି। ତାଙ୍କର ଏତେ ଆଗ୍ରହ କାହିଁ ପାଚିନି ତ, କାହିଁ ଶୁଣ ତ, କାହିଁ ଧରିନି ଯୁଗଲ ଭାଇ ଘର। ଆଉ ଏପଟେ ଦେବ ନା କ'ଣ? ନେଇ ଗୋଟେ କୁହ, ଆଜି ବର୍ତ୍ତମାନ ସୋରିଷ ବିଲରେ ଔଷଧୀୟ ସରିଗଲା, କୁହ। ହୁଁ, କୁହ କୁହ। ହୁଁ।
ଔଷଧ ସରିଗଲା ବର୍ତ୍ତମାନ।
ସିଆଡ଼େ ସିଆଡ଼େ ମୋତେ ପଡ଼ୁଛି। ଜୋର ଜୋର କୁହ।
ନା।
ଭଲ ହବ ନା ଏଥର ଯାହାହେଲେ ବି ସୋରିଷ? ହୁଁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖା ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।